କଂଗ୍ରେସ ଦଳ ଏକ ପୁରାତନ ସର୍ବବୃହତ୍ ରାଜନୈତିକ ଦଳ। କଂଗ୍ରେସ ସର୍ବଦା ସମାଜର ନିମ୍ନ ସ୍ତରରେ ଥିବା ଲୋକମାନଙ୍କ ପାଇଁ କାର୍ଯ୍ୟ କରି ଆସୁଛି। ରାଜ୍ୟ ସରକାର 25 ବର୍ଷ ଧରି ପ୍ରତିଶ୍ରୁତି ଦେଇ କେବଳ ଧୂଆଁବାଣ କରି ଚାଲିଛନ୍ତି। ଏଭଳି କୁଶାସନ ବିରୁଦ୍ଧରେ 2024ରେ ହେବାକୁ ଥିବା ସାଧାରଣ ନିର୍ବାଚନ ପାଇଁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଆଗେଇ ଆସିବାକୁ ଜଳେଶ୍ୱର NH 60 Madhuban hotel ସମ୍ମୁଖରେ ଜଳେଶ୍ବର କଂଗ୍ରେସର ନିର୍ବାଚନ ମଣ୍ଡଳୀ ସ୍ତରୀୟ କର୍ମୀ ସମ୍ମିଳନୀ ଓ ସମ୍ବର୍ଦ୍ଧନା ଉତ୍ସବ ଅବସରରେ ଜଳେଶ୍ୱର ବ୍ଲକ କଂଗ୍ରେସ ସଭାପତି ରାଜୀବ କୁମାର ପରିଡ଼ାଙ୍କ ସଭାପତିତ୍ୱରେ ଏହି ସମ୍ମିଳନୀରେ ବରିଷ୍ଠ ନେତୃମଣ୍ଡଳୀ ଗଣ ଆହ୍ୱାନ ଦେଇଛନ୍ତି। ଆଜି ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ସବୁକିଛି ଘରୋଇକରଣ ହୋଇଯାଇଛି। ପିଲାମାନଙ୍କୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଇବା ପାଇଁ ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକତା ପଡ଼ୁଛି। ଉଚ୍ଚ ଶିକ୍ଷା କଥା କହିଲେ ନ ସରେ। ସର୍ବଶିକ୍ଷା ଅଭିଯାନ ଓ ଶିକ୍ଷାନୀତି 2020 ନିୟମ ଅନୁଯାୟୀ ଦେଶର ବିଭିନ୍ନ ରାଜ୍ୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ମାତୃଭାଷାରେ ଶିକ୍ଷାଦାନ କରିବାର ବ୍ୟବସ୍ଥା ଥିଲେ ମଧ୍ୟ ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ପିଲାମାନଙ୍କୁ ସେହି ସୁବିଧା ମିଳୁନାହିଁ। ବ୍ଲକ ସ୍ତରରେ ଚାଲିଥିବା 15ରୁ 50% ପିସି କାରବାରକୁ ବନ୍ଦ କରିବା, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତ୍ୟେକ ପଞ୍ଚାୟତକୁ ମଞ୍ଜୁର ହୋଇଥିବା 50 ଲକ୍ଷ ଟଙ୍କାର ପ୍ରକଳ୍ପ ପଞ୍ଚାୟତ ମାଧ୍ୟମରେ ଖର୍ଚ୍ଚ କରିବା, ବଢ଼ି ଚାଲିଥିବା ନାରୀ ନିର୍ଯାତନା ବନ୍ଦ କରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିୟମ ଅନୁସାରେ ହିତାଧିକାରୀ ବାଛିବା, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ତଥା ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବା, ଖାଲି ପଡ଼ିଥିବା 2,26,559 ସରକାରୀ ପଦବୀକୁ ତୁରନ୍ତ ପୂରଣ କରିବା, ଓଡ଼ିଶାର ମୁଖ୍ୟ କୃଷିଜାତ ପଦାର୍ଥ ଧାନର ଅଭାବୀ ବିକ୍ରି ବନ୍ଦ କରିବା, ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା, 24 ଘଣ୍ଟିଆ ଗୁଣାତ୍ମକ ବିଜୁଳି ସେବା ଯୋଗାଇବା ଓ ଟାଟା କମ୍ପାନୀର ଖାଉଟି ଶୋଷଣ ନୀତିକୁ ବନ୍ଦ କରିବା ଏବଂ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗମାନଙ୍କ ପାଇଁ କଂଗ୍ରେସ ଅମଳରୁ ଉପଲବ୍ଧ ଅଧିକାର ସୁରକ୍ଷା ଆଦି ପ୍ରସଙ୍ଗରେ କଂଗ୍ରେସ ତାର ନିର୍ବାଚନ ମଇଦାନକୁ ଓହ୍ଲାଇଛି। ରାଜ୍ୟ ସରକାରଙ୍କ ବିଫଳତା କାହାରିକୁ ଅଛପା ନାହିଁ। ଜଳ ସଚେତନତା କ୍ଷେତ୍ରରେ ନବୀନ ସରକାର 25 ବର୍ଷ ମଧ୍ୟରେ ଗୋଟିଏ ହେଲେ ବି ବୃହତ୍ ବା ମଧ୍ୟମ ଜଳସେଚନର ପ୍ରକଳ୍ପ କରିନାହାନ୍ତି। ଏଥିସହିତ ପ୍ରତ୍ୟେକ ବ୍ଲକରେ 35% ଜଳସେଚନ ସାମର୍ଥ୍ୟ ସୃଷ୍ଟି କରିବାରେ ପ୍ରତିଶ୍ରୁତି ମଧ୍ୟ ପୂରଣ ହୋଇପାରିଲା ନାହିଁ। ହଜାର ଦିନରେ ହଜାର ଶିଳ୍ପ ନୀତି ଯୋଗୁଁ ଓଡ଼ିଶାର ବହୁ ଶିଳ୍ପପତି ସୃଷ୍ଟି ହେବା ସହିତ ଏବଂ ବହୁ ଶିଳ୍ପପତି ମଧ୍ୟ ପ୍ରତିଷ୍ଠା। ହଜାର ଦିନରେ ହଜାର ଶିଳ୍ପ ନୀତି ଯୋଗୁଁ ଓଡ଼ିଶାର ବହୁ ଶିଳ୍ପପତି ସୃଷ୍ଟି ହେବା ସହିତ ଏବଂ ବହୁ ଶିଳ୍ପ ମଧ୍ୟ ପ୍ରତିଷ୍ଠା କରାଯାଇଥିଲା। ପୁଞ୍ଜି ନିବିଯୋଗ ନାମରେ ରୋମଠାରୁ ଦୁବାଇ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି, କିନ୍ତୁ କୌଣସି ଗୋଟିଏ ମଧ୍ୟ ଶିଳ୍ପ ପ୍ରତିଷ୍ଠା ହୋଇପାରିଲା ନାହିଁ। ନିଯୁକ୍ତି ସୃଷ୍ଟି କରିବା ପାଇଁ ଯେଉଁ ଆଶ୍ୱାସନା ଦିଆଯାଇଥିଲା, ତାହା କେବଳ ଧୂଆଁ ବାଣ ବୋଲି ଜିଲ୍ଲା କଂଗ୍ରେସର ସଭାପତି ସଞ୍ଜୁ ଗିରି ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜର ବକ୍ତବ୍ୟରେ କହିଛନ୍ତି। ଏ ନିର୍ବାଚନ ଆମର ନୁହେଁ, ସାଧାରଣ ଜନତାଙ୍କର ନିର୍ବାଚନ। ଏ ନିର୍ବାଚନ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ନିର୍ବାଚନ। ଏ ନିର୍ବାଚନ ସମ୍ବିଧାନକୁ ରକ୍ଷା କରିବାର ନିର୍ବାଚନ। ଆଗାମୀ ଦିନରେ ଭବିଷ୍ୟତକୁ ସଜାଡ଼ିବାର ନିର୍ବାଚନ। ସାଧାରଣ ଲୋକଙ୍କର ଏ ନିର୍ବାଚନ। ବିଜେଡି ଓ ବିଜେପି ପଇସା ବାଣ୍ଟି ନିର୍ବାଚନ ଲଢ଼ିବା ପାଇଁ ଯେଉଁ ଅପଚେଷ୍ଟା କରୁଛନ୍ତି, ତାକୁ ପ୍ରତିହତ କରିବା ପାଇଁ ମୁଦ୍ଦା ଲୋକଙ୍କ ହାତରେ ବୋଲି କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଦେବୀ ପ୍ରସନ୍ନ ଚାନ୍ଦ ଯୋଗଦେଇ ନିଜର ଭାବବିହ୍ୱଳ ବକ୍ତବ୍ୟ ପ୍ରଦାନ କରିଥିଲେ। କଂଗ୍ରେସ ଦଳ ପକ୍ଷରୁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ପାଇଁ ଦେବୀ ପ୍ରସନ୍ନ ଚାନ୍ଦଙ୍କୁ ଟିକେଟ୍ ଦିଆଯାଇଥିବା ହେତୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ତଥା ସମସ୍ତ ମହୁଲରୁ ଫୁଲ ଗଛ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। କଂଗ୍ରେସ ଯୁବନେତା ମଧୁସୂଦନ ଦାସ, ବରିଷ୍ଠ କଂଗ୍ରେସ ନେତା ଲକ୍ଷ୍ମୀକାନ୍ତ କର, ବରିଷ୍ଠ ଆଇନଜୀବୀ ସତ୍ୟସୁନ୍ଦର ଦାସ, ବସ୍ତା ବ୍ଲକ ସଭାପତି ସତ୍ୟନାରାୟଣ ଗୁପ୍ତା, ନଗର କଂଗ୍ରେସ ସଭାପତି ଗିରିଜାଶଙ୍କର ଦାସ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ସୁକୁମାର ଘୋଷ, ମାନସ ଦାସ ମହାପାତ୍ର, ଫରିଦ ଅହମ୍ମଦ, ରାଜ୍ୟ ମିଡିଆ ସେଲ୍ ସଂଯୋଜକ ହରିଶଙ୍କର ଜେନା, ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ସପନ ରାଉଳ, କିଷାନ କଂଗ୍ରେସ ସଭାପତି ନୟନ ପାଠୀ, ଓବିସି ସେଲ୍ର ରୁନୁ ସିଂ, ବୀରେନ୍ଦ୍ର ଦେ, ତ୍ରିଲୋଚନ ନାୟକ ସହ ଶତାଧିକ କର୍ମୀମାନେ ଉପସ୍ଥିତ ଥିଲେ।
ବିଳମ୍ବ ହେଲେ ବି ଜଳେଶ୍ୱରରେ ଆପଣଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଡାକ୍ତର ପଦରେ ଘୋଷଣା କରୁଛି। ଇଲେକ୍ସନ ମୁଦ୍ଦା କ'ଣ ରଖିବେ?
ଏ ନିର୍ବାଚନ ଆମ ପାଇଁ ନୁହେଁ, ଏ ନିର୍ବାଚନ ସାଧାରଣ ଜନତାଙ୍କର ନିର୍ବାଚନ। ଏ ନିର୍ବାଚନ ଗଣତନ୍ତ୍ରକୁ ରକ୍ଷା କରିବାର ନିର୍ବାଚନ। ଏ ନିର୍ବାଚନ ସମ୍ବିଧାନକୁ ରକ୍ଷା କରିବାର ନିର୍ବାଚନ ଏବଂ ଆଗାମୀ ଦିନରେ ଭବିଷ୍ୟତକୁ ସଜାଡ଼ିବାର ଏ ନିର୍ବାଚନ। ଏ ନିର୍ବାଚନର ଦାୟିତ୍ୱ ଆଜି ସାରା ଭାରତବର୍ଷରେ ଏବଂ ଆମ ଓଡ଼ିଶାରେ ତଥା ଆମ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଆମ ଆଦମୀଙ୍କର, ସାଧାରଣ ଲୋକଙ୍କର ହେଉଛି ଏ ନିର୍ବାଚନ। ମୁଦ୍ଦା ସେମାନଙ୍କ ପାଖରେ ଅଛି। ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଆଜି ସମସ୍ତେ ଜ୍ଞାତ ଅଛନ୍ତି ଯେ ଇଏ କେନ୍ଦ୍ର ଆଉ ରାଜ୍ୟରେ ଯେଉଁ ସରକାର ଚାଲିଛି, ଇଏ କିଭଳି ଭାବରେ ତାଙ୍କର ନିର୍ବାଚନ ପ୍ରତିଶ୍ରୁତି କ'ଣ ଥିଲା ଏବଂ ଆଜି ଦିନରେ ଏ ପ୍ରତିଶ୍ରୁତି ତ ଚୁଲିକି ଯାଉ, ଆଜି ଦିନରେ ସାଧାରଣ ଲୋକ ବିଭିନ୍ନ କ୍ଷେତ୍ରରେ ମୌଳିକ ସମସ୍ୟାକୁ ସମାଧାନ କରିବା ଦିଗରେ ତଥା ସାଧାରଣ ଲୋକ ବିଭିନ୍ନ ଦୃଷ୍ଟିକୋଣରୁ ଦରଦାମ କଥା ହଉ, ନିଯୁକ୍ତି କ୍ଷେତ୍ରରେ ହଉ, ଏସବୁ କ୍ଷେତ୍ରରେ ସରକାରମାନେ ବିଫଳ ହେଇଛନ୍ତି। କେବଳ ଚାରିଆଡ଼େ ପଇସା ବାଣ୍ଟିକି ସେମାନେ ଯେଉଁ ନିର୍ବାଚନ ଜିତିବାର ଯେଉଁ ଅପଚେଷ୍ଟା କରୁଛନ୍ତି, ତାକୁ ପ୍ରତିହତ କରିବା ପାଇଁ ମୁଦ୍ଦା ଆମ ପାଖରେ ନୁହେଁ, ସାଧାରଣ ଲୋକମାନଙ୍କ ପାଖରେ ମୁଦ୍ଦା ଅଛି। ଏ ନିର୍ବାଚନ ଲଢ଼ିବେ ସାଧାରଣ ଲୋକ, ଆମେ କେବଳ ନିମିତ୍ତ ମାତ୍ର, ଆମେ ସେମାନଙ୍କୁ କେବଳ ସାଥ ଦେବା। ତେଣୁ ମୁଦ୍ଦା ଅନେକ।
ଭାଇ, ଅପରାହ୍ନ ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛି। ବିଳମ୍ବ ହେଲେ ମଧ୍ୟ ଜଳେଶ୍ୱର ବିଧାନସଭା ପାଇଁ ନିର୍ବାଚନ ଆପଣଙ୍କର ପ୍ରାର୍ଥୀ ଘୋଷଣା ହେଇଛି। ଆପଣ ଇଲେକ୍ସନ ମୁଦ୍ଦା ଆପଣ କ'ଣ ରଖିବେ ଏବଂ କ'ଣ କହିବେ?
ଆମ ପାଖରେ ଇଲେକ୍ସନର ମୁଦ୍ଦା ହେଉଛି ବିକାଶର ମୁଦ୍ଦା। ଆପଣମାନେ ଜାଣିଛନ୍ତି, ବାଲେଶ୍ୱର ସାଂସଦୀୟ କ୍ଷେତ୍ରରେ ଯେଉଁ ବିକାଶ 2009ରୁ 14 ମସିହା ଶ୍ରୀକାନ୍ତ ଜେନାଙ୍କ କେନ୍ଦ୍ର ମନ୍ତ୍ରିତ୍ୱ କାଳରେ ହେଇଛି, ସେ ବିକାଶ ହେଉଛି ଆମର ସବୁଠୁ ବଡ଼ ପୁଞ୍ଜି। ଗୋଟେ ବିକାଶର ଗଙ୍ଗା ସେତେବେଳେ ବାଲେଶ୍ୱର ସାଂସଦୀୟ କ୍ଷେତ୍ରରେ ବହିଛି। ଆପଣ ଏଇ ଜଳେଶ୍ୱରରେ ମୁଁ ଠିଆ ହେଇଛି, ଜଳେଶ୍ୱର କଥା ନେବା। ଦୁଇଟା ଓଭରବ୍ରିଜ, ନୂଆ ଓଭରବ୍ରିଜ ଏପଟେ ସେପଟେ ଦଣ୍ଡାୟମାନ। ଦୁଇଟା ଏକ ନୂଆ ଓଭରବ୍ରିଜ ପାଇଁ କମ୍ପିଟିସନ ଲାଗୁଛନ୍ତି, ବିଜେଡି ବିଜେପି ଉଦ୍ଘାଟନ କରିବା ପାଇଁ ମାରପିଟ ଲାଗୁଛନ୍ତି। ତାର ରଚୟିତା କିଏ? କାହାର ଦାନ ସିଏ? ଶ୍ରୀକାନ୍ତ ଜେନାଙ୍କ କେନ୍ଦ୍ରୀୟ ମନ୍ତ୍ରିତ୍ୱ ସମୟରେ, ୟୁପିଏ ସରକାର ସମୟରେ। ତେଣୁ ବିକାଶର ଯୋଉ ସ୍ୱର୍ଣ୍ଣିମ ଇତିହାସ ଆମ ପାଖରେ ହଉଛି, ସେଇଟା ହଉଛି ଆମର ମୁଦ୍ଦା। ତାକୁ ହିଁ ନେଇ ଆମେ ବିଜେଡି ଆଉ ବିଜେପିକୁ ସାମ୍ନା କରିବୁ ଏବଂ ତାଙ୍କୁ ପ୍ରଶ୍ନ କରିବୁ ଯେ ଆମ ପାଖରେ ବିକାଶର ଏଇଆ ଚିଠା ଅଛି। ଆମେ ଥରେ ସୁଯୋଗ ପାଇଥିଲେ, ଦୀର୍ଘ ବର୍ଷ ଧରି ଆମ ଶାସନ କ୍ଷମତାରେ ଆମେ ଓଡ଼ିଶାରେ ନାହୁଁ, 25 ବର୍ଷ ଧରି ଆମେ ଓଡ଼ିଶାରେ ନାହୁଁ, କେନ୍ଦ୍ରରେ 10 ବର୍ଷ ଧରି ଆମେ ନାହୁଁ। ଗୋଟିଏ ଥର 2009ରୁ 14 ଆମକୁ ବିଧାୟକ ବି ଦେଇଥିଲେ ଜଳେଶ୍ୱରବାସୀ ଏବଂ ଆପଣଙ୍କର ସାଂସଦ ବି ଦେଇଥିଲେ, ଯେ କେନ୍ଦ୍ରମନ୍ତ୍ରୀ ହେଇଥିଲେ। ହିସାବ ଦିଅ ତମେ ଦୀର୍ଘ 25 ବର୍ଷ ଭିତରେ କରିଛ କ'ଣ, ଆମେ ସେ 5 ବର୍ଷ ଭିତରେ କରିଛୁ କ'ଣ? ଜଳେଶ୍ୱରବାସୀ ତାପରେ ବିଚାର କରିବେ।
ବାଲେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।